ଦର୍ଶକ ବନ୍ଧୁ, ଚାଲିଛି ଭକ୍ତି କଣ୍ଠ ଜୁନିୟରରେ ତୃତୀୟ ଷ୍ଟୁଡିଓ ରାଉଣ୍ଡ। ଆଉ ଦେଖୁଛନ୍ତି ତ ଆଜ୍ଞା, ଆମ ପ୍ରତିଯୋଗୀମାନେ କେମିତି କମାଲ କରି ଚାଲିଛନ୍ତି ଏଇ ମଞ୍ଚରେ। ତେବେ ଚାଲନ୍ତୁ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ତପନ କୁମାର ଜେନା।
ଚେନାଏ ହସରେ ତୋର ସୁନେଲି ଖରା, ଚେନାଏ ହସରେ ତୋର ସୁନେଲି ଖରା, ଟୋପାଏ ଲୁହରେ ତୋର ମେଘ ସରା, କୁଆଡ଼େ ଯାଉଛୁ ଲୁଚି ରେ ଧନ ଦେ ତୁ ଧରା। ଝୁମରା ରା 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 ଝୁମରା ରା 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 ଝୁମରା ରା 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 ଝୁମରା ରା ରା ରା। ଗୋପ ହାଟରେ ଯେତେ ଖେଳନା ତୋ ପାଇଁ କିଣିଦେବି, ସୁନାର ଖଟ ରୂପା ଝୁଲଣା ତୋ ପାଇଁ ସଜେଇବି, ପଦିଏ କଥାରେ ତୋର ବସନ୍ତ ଝରା, ଓ ପଦିଏ କଥାରେ ତୋର ବସନ୍ତ ଝରା, ଦିପଦ ଗୀତରେ ତୋର ପାହାନ୍ତି ତାରା, କୁଆଡ଼େ ଯାଉଛୁ ଲୁଚି ରେ ଧନ ଦେ ତୁ ଧରା। ଝୁମରା ରା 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 ଝୁମରା ରା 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 ଝୁମରା ରା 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 ଝୁମରା ରା ରା ରା। ଏଇଠି ଥାଉ କୁଆଡ଼େ ଯାଉ, ଖେଳୁ କାହିଁ ଲୁଚକାଳି, ବୁଝୁନା କାହିଁ ତୋ ବିନା ପରା ମରିଯିବି ବନମାଳୀ, ଟିକିଏ ନାଚରେ ତୋର ହସେ ମୋ ଘର, ଟିକିଏ ନାଚରେ ତୋର ହସେ ମୋ ଘର, ଟିକିଏ ଲୁଚିଲେ ଲାଗେ ହେଲୁ କି ପର, କୁଆଡ଼େ ଯାଉଛୁ ଲୁଚି ରେ ଧନ ଦେ ତୁ ଧରା। ଝୁମରା ରା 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 ଝୁମରା ରା ରା ରା।
ତପନ, ତମେ ହେଉଛ ଆମ ଭକ୍ତି କଣ୍ଠ ଜୁନିୟର ମଞ୍ଚର ହୀରା।
ଆଜ୍ଞା ମ୍ୟାମ୍।
ଯେତେ ପୁରୁଣା ହେଲେ ବି ସେମିତି ଚକଚକ ଚକଚକ କରୁଥିବ।
Thank you ma'am.
କେମିତି ଲାଗୁଛି, ତୃତୀୟ ଷ୍ଟୁଡିଓ ରାଉଣ୍ଡରେ ଆସି ପହଞ୍ଚି ଗଲଣି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ଗାଡ଼ିର ସ୍ପିଡଟା ପୁରା ବଢି ବଢି ଚାଲିଛି, ବ୍ରେକ୍ ନାହିଁ ଜମା, ନାଇଁ କି? କ'ଣ ଲାଗୁଛି, ମାନେ ଡେଷ୍ଟିନେସନଟା କୋଉଠି ହବ?
ସେଇଟା ତ ମୁଁ ଜାଣିନି।
ସେଇଟା ଜାଣିନ? ଆଚ୍ଛା, ସତ କୁହ, ଭକ୍ତି କଣ୍ଠ ଜୁନିୟରର ଯୋଉ ମୁକୁଟଟି ହବ, ଇଚ୍ଛା ହଉଛି କି ସେ ମୁକୁଟଟି ତମ ମୁଣ୍ଡରେ ଲାଗୁ ବୋଲି?
ଆଜ୍ଞା। ଆଜ୍ଞା। ହଁ, ସେମିତି।
ହଁ, ଠିକ ଅଛି। ସେତିକି ଯାଏଁ ପହଞ୍ଚିବାକୁ ତ ଆହୁରି ବାଟ ଅଛି, କିନ୍ତୁ ଆଜି ଏଇ ମଞ୍ଚରେ ତମ ପରଫର୍ମାନ୍ସ କେମିତି ହେଇଛି ଜାଣିବା। ପ୍ରଶାନ୍ତ ସାର୍।
ତପନ ଜେନା, ଇଆଡ଼େ ଟିକେ ଅନା।
ଆଜ୍ଞା ସାର୍।
ସମସ୍ତେ କବିତା କହିଲେ, ମୁଁ ଆଉ କାହିଁ ଟିକେ ଛାଡ଼ିବି, ମୁଁ ଟିକେ କହିଦେଲି। ଆଉ ଆଜିର ଯେଉଁ ଗୀତଟା ଥିଲା, ସେ ଯେଉଁ ପଚାରୁଥିବ ତାକୁ ଦୌଡ଼ିବା ଯେଉଁ ବ୍ରେକ୍ ନାହିଁ, ଆଜି ଗୀତରେ ତା ଟିକେ ବ୍ରେକ୍ କମେଇ ଦେଇଥିଲା। ଟିକେ ବ୍ରେକ୍ ହେଇଥାନ୍ତା ଗୀତ ଭିତରେ, ବହୁତ ଜାଗାରେ ବ୍ରେକ୍ ଟିକେ ଥିଲା, ଟିକେ ଫାଷ୍ଟର ମୁଭମେଣ୍ଟ ହେଲା ଗୀତଟା। ବୁଝିପାରୁଛୁ ନା ନାହିଁ? ମାନେ ଗୀତଟା ଆଉ ଟିକେ ଭାବମୟ, ଆଉ ଟିକେ ଭାବ ହେଇଥିଲେ ସେ ଛନ୍ଦି ଛନ୍ଦିକିରି ଯାଇଥାନ୍ତୁ।
ଆଜ୍ଞା।
ଗୋଟେ ଆରମ୍ଭ କଲୁ ତ ଚାଲିଲା, ମୁଁ କହିଲି ହଠାତ୍ ସରିଗଲା ଗୀତଟା। କିନ୍ତୁ ତୋଠୁ ଏଇଟା ଏକ୍ସପେକ୍ଟେସନ୍ ନାହିଁ। ଆଗ ପରଫର୍ମାନ୍ସ ଅପେକ୍ଷା ଆଜିର ପରଫର୍ମାନ୍ସ ଟିକେ ଟିକେ କମିଛି। ମାନେ ତାର କାରଣ ହେଲା ଟିକେ ଏଥିରେ ଇନଭଲଭମେଣ୍ଟ ହେଇନଥିଲା, ବେଶୀ ହେଇନଥିଲା, ଆଇଦର ଟାଇମ୍ର ଅଭାବ ହେଇପାରେ, କ'ଣ ବି ହେଇପାରେ। ତେବେ ଯେହେତୁ ଯେମିତି ଭକ୍ତି କଣ୍ଠର ପାହାଚ ପାଖ ହେଇଗଲାଣି, ତପନ ଜେନା ମାନେ ସାରା ଓଡ଼ିଶା ଅନେଇଛନ୍ତି ଯାହାର ଗୀତ ଶୁଣିବା ପାଇଁ, ସେ ଗୀତ ଗାଇଲା ବେଳେ ଏମିତି କେୟାରଲେସ୍ ହେଲେ ହେବନି। କାହିଁକିନା ସମସ୍ତଙ୍କର ଏକ୍ସପେକ୍ଟେସନ୍ ଲେଭେଲ୍ ତପନ ଜେନା ଉପରେ ବହୁତ ବେଶୀ।
ଆଜ୍ଞା।
ସବୁଠୁ ବେଶୀ, ମୋର ଅପେକ୍ଷା ବେଶୀ। ମୁଁ ଗୋଟେ ତାର ବଡ଼ ଫ୍ୟାନ୍। ତେଣୁ ତାକୁ ଟିକେ ଜଗିକିରି ଆଉ ଟିକେ ଗୀତଟାକୁ ପୁରା ପୁରା ବଦ୍ଧ ପରିକର ହେଇକି ତା ଭିତରେ ପଶିକିରି ଗାଇବୁ। ନେକ୍ସଟ ଟାଇମ୍ ଦେଖିବୁ ସେଇଟା ଆହୁରି ଫ୍ଲାଇଂ କଲର୍ ସହିତ ଆସିଯିବ। ଆଉ ସେଇଭଳିଆ ମୋତେ ଦେଖିବାକୁ ଚାହୁଁଛି।
ଆଜ୍ଞା।
Thank you.
Vishnu sir.
Tapan ସବୁବେଳେ ଭଲ ଗାଏ, ଆଜି ବି ବହୁତ ଭଲ ଲାଗିଲା। ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର କାମ ଦାମ କଲେ ଭଏସ୍ରେ, ମୋତେ ବହୁତ ଭଲ ଲାଗିଲା।
ଗୋପ ହାଟରେ ଯେତେ ଖେଳନା ତୋ ପାଇଁ କିଣିଦେବି।
ଆମ କଥା ମାନିଛ ତମେ, ରଖିଛ, ଏମିତି ସବୁବେଳେ ରଖୁଥିବ। ଆଉ ମନେ ରଖିଥାଅ, କାମ ଦାମ ସମସ୍ତେ କରିପାରନ୍ତିନି, ଯେଉଁମାନେ ଯୋଗ୍ୟ ସେମାନେ କରିପାରନ୍ତି, ଯେଉଁମାନେ ଜାଣିଥାନ୍ତି ସେମାନେ କରିପାରନ୍ତି, ସମସ୍ତେ କରିପାରିବେନି। ଆଉ ସମସ୍ତଙ୍କ ଗଳାରେ କାମ ଦାମ ଭଲ ବି ଲାଗେନି। ବହୁତ ବଡ଼ ବଡ଼ ସିଙ୍ଗର ଅଛନ୍ତି ଯେଉଁମାନେ କାମ ଦାମ କଲେ ତାଙ୍କୁ ଶୋଭା ପାଏନି, ଭଲ ଲାଗେନି ତାଙ୍କ କଣ୍ଠରେ। ଆଉ ଜଣେ ଜଣେ ସିଙ୍ଗର ଅଛନ୍ତି, ଟିକିଏ କାମ ହରକତ କରିଦେଲେ ତାଙ୍କ ଗଳାଟା ବହୁତ ସୁନ୍ଦର ଲାଗେ ତାଙ୍କ କଣ୍ଠରେ ସଙ୍ଗୀତ। ତେଣୁ ତମ ଗଳାରେ ହରକତ ଭଲ ଲାଗୁଛି, ତମେ କର। ହେଁ।
ଆଜ୍ଞା ସାର୍।
ଆଉ ଗୀତକୁ ସୁହାଇଲା ଭଳିଆ କରିବ ସବୁବେଳେ, ସବୁ ଜାଗାରେ କରିବନି, ଯେଉଁଠି ଗୀତ ମାଗୁଛି, ଯେଉଁଠି ଟିକେ ଭେରିଏସନ୍
ଆଜ୍ଞା।
ସେ ମାନିଛି ଏଥର।
ଏଥର ମାନୁଛି।
ସେ ମାନିଛି।
ହଁ, ସିଏ ସବୁଠୁ ଭଲ। ଯିଏ କଥା ମାନେ, ଯିଏ କଥା ରଖେ, ସେ ଗୀତ ଶିଖେ। ତେଣୁ ତମେ ଗୀତ ଶିଖୁଛ ଆଉ କଥା ରଖୁଛ, ସେଇଥିପାଇଁ ତମେ ସବୁବେଳେ ସୁନା ପିଲା।
Thank you.
ହେଲା। ଆଉ ସାର୍ ତ କହିଲେ ତପନ ଜେନା ଇଆଡ଼େ ଅନା, ମୁଁ ତ କହିବି ସେ ଆମର ବିରଜା କ୍ଷେତ୍ର ମା ବିରଜାଙ୍କର ପାଖରେ ଲାଗୁଥିବା ସେ ମାନେ ଲୋଡ଼ୁ ଛେନା।
ନାଇଁ, ତା ଉପରେ ବର୍ଷିଯିବ ଜଗନ୍ନାଥଙ୍କର ତୁଳସୀ ଦୟଣା।
ହେଲା ଆଉ କଣ?
କ୍ୟା ବାତ ହୈ!
ମାନସୀ ମ୍ୟାଡ଼ାମ।
ମୁଁ କିନ୍ତୁ କିଛି ଆଜି ସାୟରୀ କହିବିନି, କାରଣ ଆଜି ସାୟରୀ କହିବା ପାଇଁ ଆମ ସହିତ ଅଛନ୍ତି ବୈଦ୍ୟ ସାର୍, ତେଣୁ ସିଏ କହିବେ। ମୁଁ ଖାଲି ଏତିକି କହିବି, ତପନଙ୍କର ମୁଁ ପ୍ରଥମରୁ ଭକ୍ତିକଣ୍ଠ ସିଜନ୍ 1ରୁ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ସବୁ ଗାଇକି ମୋତେ ବହୁତ ଭଲ ଲାଗେ। ଆଉ ଆଜି ବି ଯେଉଁ ଗୀତଟିକୁ ସେ ଗାଇଲେ ମୋତେ ବହୁତ ଭଲ ଲାଗିଲା। ତାକୁ ସାର୍ମାନଙ୍କର ତ ଏକ୍ସପେକ୍ଟେସନ୍ ନିହାତି ରହିବ, ମୋର ବି ଅଛି, ଯେହେତୁ ମୁଁ ଆଉ ସେ ଆଡ଼କୁ ଯାଉନି। ଏତିକି କହିବି, ତମେ ଯେଉଁ ଗୀତ ଗାଉଛ ସେ ଗୀତ ଉପରେ ସେତିକି ସେ ଗୀତକୁ ବୁଝ, ସେ ଗୀତର ଭାବକୁ ବୁଝ। ତାପରେ ତମ ଗଳାରେ ତମକୁ କହିବାକୁ ପଡ଼ିବନି, ତମ ଗଳାରେ ଏତେ ମିଠା ଅଛି, ଏତେ ମୁର୍କି ଅଛି, ସିଏ ଆପେ ଆପେ ବାହାରି ଯାଉଛି। ତେଣୁ ତମେ ବହୁତ ବଢ଼ିଆ ଗାଇଛ, ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
Thank you.
Baidya sir, କ'ଣ କହିବେ ଏଇ ପରଫର୍ମାନ୍ସକୁ ନେଇକି?
ତପନ କୁମାର ଜେନା।
ଆଜ୍ଞା ସାର୍।
ତମେ ଜଜ୍ ମାନଙ୍କ କଥା ମାନ, ହୁଅ ନା ଆନ ମନା, ଏ ପ୍ରତିଶ୍ରୁତି ମୁଁ ତମକୁ ଦଉଛି। ସଙ୍ଗୀତରେ ତମେ ବହୁତ ଆଗକୁ ଯିବ, କେହି କରିପାରିବେନି ମନା, କାରଣ ତମ ଉପରେ ଅଛି ଜଗନ୍ନାଥଙ୍କ କରୁଣା।
ଧନ୍ୟବାଦ।
ଜଗନ୍ନାଥ ଯାହାକୁ ଚାହିଁବେ ସେ କୋଉଠି ନା କୋଉଠି ପହଞ୍ଚିଯିବ, କେହି ବି ଜାଣିପାରିବେନି। ସେ ଛୋଟାକୁ ନେଇକି ପଥ ପାହାଡ଼ ଉପରେ ଚଢ଼େଇ ଦେଇପାରନ୍ତି, ସେ ଅନ୍ଧକୁ ଆଖି ଦେଇପାରନ୍ତି। ତେଣୁ ତମେ ସେ ଜଗନ୍ନାଥଙ୍କୁ ସମର୍ପଣ କରିଦିଅ ଏବଂ ସଙ୍ଗୀତକୁ ଶିକ୍ଷା ଲାଭ କର। ଯାହା ସଙ୍ଗୀତରେ କମି ଅଛି ତାକୁ ବୁଝିବାକୁ ଚେଷ୍ଟା କର, କାରଣ ପ୍ରତ୍ୟେକ କଥାରେ ଗୁରୁ ବିନା ଆଗକୁ ଯିବା ଭାରି କଷ୍ଟ। ଶିଖିବା ନିହାତି ଆବଶ୍ୟକ। ଯେଉଁଠି ଶିକ୍ଷା ଅଛି ନିହାତି ସେ ସାଧନା ଆବଶ୍ୟକ ଏବଂ ଆଗକୁ ଯିବାର ନିହାତି ସେ ରାସ୍ତା ଖୋଲି ଫିଟିଯିବ। ଏବଂ ଆଶା ରଖିବି, ତ ମୋତେ ଆଗରୁ ବହୁତ ଥର ମୁଁ ଶୁଣିଛି, ଆଜି ଏ ଗୀତ ଶୁଣିଲା ପରେ ମୋତେ ଅଲଗା ଲାଗିଲା ଯେ ହଁ, ପ୍ରକୃତ ତପନ ବି ଏମିତି ଗୀତ ଗାଇପାରେ। ତେବେ ଆଶା ରଖିବି ବହୁତ ଆଗକୁ ଯାଅ। ତମ ଗୀତ ମୋତେ ମନକୁ କରିଛି ଏବଂ ମୋତେ ଲାଗିଛି ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ତପନ, ତମ ପାଇଁ କମେଣ୍ଟ ସହିତ ଏତେ କବିତାର ବର୍ଷା ହେଇସାରିଲାଣି, ତ ମୋତେ ଲାଗୁଛି ଆଗକୁ ବି ତମେ ଏଇଭଳି ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଇଯିବ।
ଓକେ, ଆମର ରେଜଲ୍ଟ ଆସିବା ପାଇଁ ଆଉ ଟିକେ ସମୟ ଅଛି, ତମେ ଅପେକ୍ଷା କର।
ଝୁମ୍ ରା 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 ଝୁମ୍ ରା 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 ରା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।